ଭିଭିଆଇପିଠୁ କମ୍ ନୁହେଁ ଏହି କୁକୁର, ଯାହାର ଆଗରେ ଅମ୍ବାନୀଙ୍କ ସମ୍ପତ୍ତି ବି ପଡ଼ିଯିବ ଫିକା। କେବେ ଶୁଣିଛନ୍ତି କି ଏହି ଦୁନିଆର ସବୁଠାରୁ ଧନୀ କୁକୁର ବିଷୟରେ, ଯାହାର ନାଁ ହେଉଛି ଗନ୍ଥର ଭିଆଇ, ଯିଏ 30 ବିଲିୟନ ସମ୍ପତ୍ତିର ମାଲିକ ଏବଂ 6 ବିଲିୟନ 21 କୋଟି ଟଙ୍କାର ଘରେ କରୁଛି ବାସ। ବିଏମଡବ୍ଲ୍ୟୁ କାରରେ ଯିବା ଆସିବା କରିଥାଏ ଏହି କୁକୁର, ଯେଉଁ ଆରବପତି କୁକୁରର ସେବା କରୁଛନ୍ତି ଅନେକ ଚାକର ବାକର। ହଁ ଦର୍ଶକ ବନ୍ଧୁ, ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ସତ୍ୟ। ଆପଣମାନେ ହୁଏତ ଦୁନିଆର ସବୁଠାରୁ ଧନୀ ମଣିଷ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଦୁନିଆର ସବୁଠାରୁ ଧନୀ କୁକୁର ବିଷୟରେ ହୁଏତ କ୍ୱଚିତ ଜାଣିଥିବେ। ଧନୀମାନଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଧନୀ କୁକୁର ବିଷୟରେ କହିବାକୁ ଯାଉଛୁ, ଯାହାର ବିଳାସପୂର୍ଣ୍ଣ ଜୀବନ ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏ କୁକୁରର ଜୀବନଶୈଳୀକୁ ଯଦି ଦୁନିଆର କୌଣସି ସାଧାରଣ ମଣିଷ ସହିତ ତୁଳନା କରାଯିବ, ତେବେ ଏହା ସବୁଠାରୁ ଉର୍ଦ୍ଧ୍ୱରେ ରହିବ। ଏହି କୁକୁରଟି ଯେଉଁଭଳି ଭାବେ ଜୀବନ ଅତିବାହିତ କରୁଛି, ଏପରି ବିଳାସପୂର୍ଣ୍ଣ ଜୀବନ ସବୁ ଲୋକଙ୍କ ପାଇଁ ମଧ୍ୟ ସମ୍ଭବ ହୋଇନଥାଏ। କଣ ଆପଣମାନେ ଦୁନିଆର ସବୁଠାରୁ ଧନୀ କୁକୁର ବିଷୟରେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ସେଇ କୁକୁର ବିଷୟରେ ବିଶେଷ ଭାବେ ଜାଣିବା। ଏହି କୁକୁରଟିର ନାମ ହେଉଛି ଗନ୍ଥର ଭିଆଇ, ଯାହାକି ଜର୍ମାନ ସେଫର୍ଡ ପ୍ରଜାତିର। ଏ କୁକୁରର ନାମରେ ପ୍ରାୟ 30 ବିଲିୟନର ସମ୍ପତ୍ତି ରହିଛି। ତେବେ କୁକୁରର ଏକ ବିଏମଡବ୍ଲ୍ୟୁ କାର୍ ମଧ୍ୟ ରହିଛି, ଯେଉଁଥିରେ ସେ ଅନେକ ସ୍ଥାନକୁ ଯିବା ଆସିବା କରିଥାଏ। ଏ କୁକୁର ନାମରେ ଅନେକ ବଙ୍ଗଳା ଥିବା ସହ ଏକ ଫୁଟବଲ କ୍ଲବ ମଧ୍ୟ ଅଛି। ତେବେ ଗନ୍ଥର ପପ୍ ଗାୟକ ମ୍ୟାଡୋନାଙ୍କ ପୁରୁଣା ଘରେ ରୁହନ୍ତି। ଉକ୍ତ କୁକୁରଟି ବାହାମାସ ଭିଲାର ମାଲିକ, ଯାହା ପୂର୍ବରୁ ମ୍ୟାଡୋନାଙ୍କର ଥିଲା। ତେବେ ଦିନରାତି ଏହି କୁକୁରର ସେବା କରିବାକୁ ଥାନ୍ତି ଅନେକ ଚାକରବାକର। ଏହି କୁକୁରଟି 6 ବିଲିୟନ 81 କୋଟି ଟଙ୍କାର ଘରେ ବାସ କରେ, ଯାହା କାରିବିଆନ ଦ୍ୱୀପପୁଞ୍ଜରେ ଅଛି। ଦି ସନ୍ର ଏକ ରିପୋର୍ଟ ଅନୁଯାୟୀ ଏ କୁକୁରର ସମସ୍ତ ଟଙ୍କା ଇଟାଲୀର 66 ବର୍ଷୀୟ ଉଦ୍ୟୋଗୀ ମିରିଜିଓ ମିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କେବଳ ଏତିକି ନୁହେଁ, ଗନ୍ଥରର ଟିମ୍ ଏହା ମଧ୍ୟ ପ୍ରକାଶ କରିଛି ଯେ କୁକୁରଟି ପ୍ରାୟତଃ ବିଳାସପୂର୍ଣ୍ଣ ରାତି ଭୋଜନ ଏବଂ ଜାହାଜରେ ବିଶ୍ୱ ଭ୍ରମଣ ମଧ୍ୟ କରିଥାଏ। ସୂଚନା ମୁତାବକ, ଏହି କୁକୁର ପଛରେ ଖର୍ଚ୍ଚ ହେଉଥିବା ଟଙ୍କା ଇଟାଲୀର 66 ବର୍ଷୀୟ ଲୋକ ମିରିଜିଓ ମିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମିଆନ ହେଉଛନ୍ତି ଗନ୍ଥର କର୍ପୋରେସନର ସିଇଓ, ଯିଏ କୁକୁରର 29 ବିଲିୟନ 2 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ଦେଖାଶୁଣା କରିଥାନ୍ତି। ତେବେ ଜର୍ମାନର କାଉଣ୍ଟେସ୍ କାର୍ଲୋଟା ଲେବେନଷ୍ଟାଇନ୍ ତାଙ୍କର ସମସ୍ତ ସମ୍ପତ୍ତି ଏହି କୁକୁର ନାମରେ କରିଦେଇଥିଲେ। ଏପରି ସୂଚନା ରହିଛି ଯେ ଯେତେବେଳେ ଲେବେନଷ୍ଟାଇନଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର କୌଣସି ଘନିଷ୍ଠ ସମ୍ପର୍କୀୟ ନଥିଲେ କିମ୍ବା ତାଙ୍କର କୌଣସି ନିକଟତର ମଧ୍ୟ ନଥିଲେ। ଏହି କାରଣରୁ ଲେବେନଷ୍ଟାଇନ୍ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କର ପ୍ରିୟର କୁକୁର ନାମରେ କରିଦେଇଥିଲେ। ତେବେ ଏହି କୁକୁରକୁ ନେଇ ଏକ ଫିଲ୍ମ ମଧ୍ୟ ତିଆରି ହେବାକୁ ଯାଉଛି, ଯାହା ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଫିଲ୍ମ କେବେ ରିଲିଜ୍ ହେବ, ସେ ନେଇ ଏଯାବତ୍ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।